ଅର୍ଚ୍ଚିତାଙ୍କୁ ବିବାହ କରିବେ ସବ୍ୟସାଚୀ। ଆସନ୍ତାକାଲି ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଅଲିଉଡର ଏହି ହିଟ୍ ଯୋଡ଼ି। ଏନେଇକି ସେମାନେ ସୋସିଆଲ ମିଡିଆରେ ପ୍ରକାଶ କରିଛନ୍ତି ଏବଂ ପ୍ରଶଂସକଙ୍କର ଶୁଭେଚ୍ଛା କାମନା କରିଛନ୍ତି। ପୂର୍ବରୁ ସେମାନଙ୍କର ନିର୍ବନ୍ଧ ସରିଛି। ଆସନ୍ତାକାଲି ରାଜସ୍ଥାନର ଏକ ବିଳାସପୂର୍ଣ୍ଣ ସ୍ଥାନରେ ସବ୍ୟସାଚୀ ମିଶ୍ର ଏବଂ ଅର୍ଚ୍ଚିତା ସାହୁଙ୍କର ବାହାଘର ହେବ ବୋଲି ସୂଚନା ମିଳିଛି।
ଝୁମୁକା ତତେ ମାଗିବି ନାହିଁ କାନକୁ ମୋର, ତତେ ରହିଲା ରାଣ ଯେବେ ହବ ଫଗୁଣ, ତତେ ରହିଲା ରାଣ ହେଲେ ଫଗୁଣ, ମୋ ଦେହରେ ଢାଳି ଦବୁ ରଙ୍ଗ ବୀର।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଓଟିଭି ପ୍ରତିନିଧି ରୋଜାଲିନ। ରୋଜାଲିନ, ଯଦିଓ ଚର୍ଚ୍ଚା ହେଉଥିଲା ସବ୍ୟସାଚୀ ଏବଂ ଅର୍ଚ୍ଚିତାଙ୍କୁ ନେଇକି, କିନ୍ତୁ ବର୍ତ୍ତମାନ କାଲି ବାହାଘର ନେଇକି ବର୍ତ୍ତମାନ ସୋସିଆଲ ମିଡିଆରେ ବି ପୋଷ୍ଟ କରାଯାଇଛି। କ'ଣ ସୂଚନା ରହିଛି ଏ ବାବଦରେ?
ନିହାତି ରୂପେ ସ୍ନିଗ୍ଧା, ଯେମିତି ଗୋଟେ ତାଙ୍କର ଫିଲ୍ମ ଆସିଥିଲା ତୋର ମୋର ଯୋଡି ସୁନ୍ଦର, ସିନେମାରେ ତାଙ୍କ ଯୋଡିକୁ ସବୁବେଳେ ଦର୍ଶକ ବହୁତ ଭଲ ପାଇବା ଦିଅନ୍ତି। ସ୍ମାଇଲ ପ୍ଲିଜ ହଉ, କେବେ ତୁମେ ନାହ କେବେ ମୁଁ ନାହିଁ, ପିଲାଟା ବିଗିଡିଗଲା, ମୁଁ ସପନର ସୌଦାଗର, ସ୍ମାଇଲ ପ୍ଲିଜ, ମୋତେ ଆଣିଦେଲ ଲକ୍ଷେ ଫଗୁଣ, ଏମିତି ଅନେକ ସିନେମା ଅଛି ତାଙ୍କର ଯାହାର ଯୋଡିକୁ ଦର୍ଶକ ସତରେ ପସନ୍ଦ କରନ୍ତି। ସବ୍ୟଙ୍କର କ୍ୟୁଟ ସ୍ମାଇଲ ଆଉ ଅର୍ଚ୍ଚିତାଙ୍କର ଯୋଉ ବୋଲ୍ଡନେସ୍ କୁହନ୍ତୁ, ତାଙ୍କର ଗୋଟେ ନିଶା ନିଶା ଗୀତ ଆସିଥିଲା ଯୋଉଥିରେ ଦୁଇ ଜଣ ଯାକ ପ୍ରଥମ ଥର ପାଇଁ ବହୁତ ହି ବୋଲ୍ଡ ଅନ୍ଦାଜରେ ନଜର ଆସିଥିଲେ। ଆଉ ସେ ଗୀତ ଆଜି ବି ରେକର୍ଡ କରିଛି, ଏଇଭଳି ଆମ ଇଣ୍ଡଷ୍ଟ୍ରିରେ ପ୍ରଥମ ଥର ପାଇଁ ହେଇଥିଲା। ଦୁବାଇ ବାଇ ବାଇ ଦୁବାଇରେ ବି ମାନେ ତାଙ୍କର ଆସିଥିଲା ଆଉ ଗୋଟେ ତୋର ମୋର ଯୋଡି ସୁନ୍ଦର, ଯେମିତି ସିନେମାରେ ଥିଲା ନା, ତାଙ୍କ ଯୋଡିଟା ଆକ୍ଚୁଆଲି ସୁନ୍ଦର। ସିନେମାର ସୁଟିଂ ସେଟ୍ରେ ଆମେ ଯେତେବେଳେ ଯାଉ କେବେ ବି ତାଙ୍କ ଦୁଇଙ୍କ ଭିତରେ ଏମିତି ଗୋଟେ ହିରୋ ହିରୋଇନ ଭଳିଆ ଆମେ କେବେ ଦେଖିନାହୁଁ। ସମସ୍ତେ ମାନେ ଫ୍ରେଣ୍ଡଲି, ତାଙ୍କ ଭିତର ଫ୍ରେଣ୍ଡଲି ସେମାନେ ବିହେଭ କରନ୍ତି। ଆଉ ଆଜି ଫାଇନାଲି ମାନେ ପ୍ରେମ ଦିବସ ପରେ ପରେ ଜଷ୍ଟ ଷ୍ଟାର୍ଟ ହଉଛି ତାଙ୍କର ଭଲ ପାଇବାଟା ବାହାଘରର ରୂପାନ୍ତର ହଉଛି। ତ ଦର୍ଶକ ଜାଣିକି ବହୁତ ଖୁସି ବି ହେବେ। ଆଉ ଆମେ ଯେହେତୁ ସିନେମା ରିପୋର୍ଟର, ଆମେ ବି ବହୁତ ଦେଖିଛୁ ସେମାନଙ୍କର ସୁଟିଂ ସେଟ୍ରେ କିଭଳି ମଜାମସ୍ତି କରନ୍ତି। ତ ଦର୍ଶକ ନିହାତି ଏନ୍ଜୟ କରିବେ। ଆଉ କାଲି ଦିନଟା ବୋଧହୁଏ ସବ୍ୟସାଚୀ ଅର୍ଚ୍ଚିତାଙ୍କ ଫ୍ୟାନ୍ସ ମାନଙ୍କ ପାଇଁ ବହୁତ ଭଲ ଦିନ ହବ, ଯେ ତାଙ୍କ ଯୋଉମାନେ ଭାବୁଥିଲେ ଯାହାଙ୍କ ପାଇଁ ପାଗଳ କରିଛି ପାଉଁଜି ତୋର ହଉ ବା କେଉଁ ଦୁନିଆରୁ ଆସିଲ ବନ୍ଧୁ ହଉ, ହେଲା ମତେ ପ୍ରେମ ଜ୍ୱର, ଅନେକ ସିନେମା ଯୋଉଥିରେ ପ୍ରେମର ମାନେ ନୂଆ ନୂଆ ଫର୍ମୁଲା ସେମାନେ ଶିଖାଇଛନ୍ତି ଦର୍ଶକଙ୍କୁ, ଶେଷରେ ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି ସବ୍ୟସାଚୀ ଏବଂ ଅର୍ଚ୍ଚିତା। ଯୋଉ ଗୀତଟା ଦର୍ଶକ ମାନେ ଜାଣିପାରୁ ଶୁଣୁଥିବେ ଯେ ମତେ ଆଣିଦେଲ ଲକ୍ଷ ଫଗୁଣ, ସେଇ ଫଗୁଣ ଗୀତରେ ଦର୍ଶକ ସେମାନଙ୍କର ଦେଖିଥିଲେ କେବେ ସବ୍ୟସାଚୀ ପାଗଳ ହୁଅନ୍ତି ଅର୍ଚ୍ଚିତାଙ୍କ ପାଇଁ, କେବେ ଅର୍ଚ୍ଚିତା ପାଗଳ ହୁଅନ୍ତି ସବ୍ୟସାଚୀଙ୍କ ପାଇଁ। ଏବେ ରିଲରେ ନୁହେଁ, ଏବେ ରିଅଲରେ ହେବାକୁ ଯାଉଛି ସେମାନଙ୍କର ଯୋଡି ସୁନ୍ଦର। ସ୍ନିଗ୍ଧା।
ଆଜ୍ଞା ରୋଜାଲିନ, ଯାହା ମୁଁ କହୁଥିଲି କି କେବଳ ତାଙ୍କର ଷ୍ଟୋରି ଲାଇନକୁ ନୁହେଁ, ଦର୍ଶକମାନେ ତାଙ୍କର ଯୋଡ଼ିକୁ ବି ବେଶ ପସନ୍ଦ କରନ୍ତି, ସବ୍ୟ ଅର୍ଚ୍ଚିତାଙ୍କର ଯୋଡ଼ିକୁ ବେଶ ପସନ୍ଦ କରନ୍ତି। ତ ଯେଉଁ ତାଙ୍କର ଫ୍ୟାନ୍ ମାନେ ଅଛନ୍ତି ତାଙ୍କୁ ବେଶ ଖୁସି, ତାଙ୍କ ପାଇଁ ଗୋଟିଏ ଖୁସିର ସମୟ ଏଇଟା ଏଇ କଥା ଶୁଣିବା ପରେ। କିନ୍ତୁ ଜୟପୁରରେ ବାହାଘର ହେଉଛି ଏବଂ ହଠାତ୍ ଆଜି ଖବର ଆସୁଛି କାଲି ତାଙ୍କର ବାହାଘର, କେମିତି ପ୍ରିପାରେସନ ଥିବ ତାକୁ ମଧ୍ୟ ଜାଣିବା ପାଇଁ ଯେଉଁ ତାଙ୍କର ଦର୍ଶକମାନେ ଥିବେ ବା ତାଙ୍କର ଯେଉଁ ଫ୍ୟାନ୍ ଫଲୋଇଂ ମାନେ ଥିବେ ସେମାନେ ମଧ୍ୟ ଇଚ୍ଛା କରୁଥିବେ କି କିଭଳି ଭାବରେ ଆୟୋଜନ କରାଯାଉଛି ବାହାଘର, କେଉଁଠି ଆୟୋଜନ କରାଯାଉଛି, ଜୟପୁରର କୋଉଠି ଆୟୋଜନ କରାଯାଉଛି, ସେ ବାବଦରେ କ'ଣ ସୂଚନା ରହିଛି?
ଯେହେତୁ ମାନେ ସେମାନେ ଦୁଇ ଜଣ ଯାକ ସିନେମା ଅଲିଉଡ ଇଣ୍ଡଷ୍ଟ୍ରିର, ତ ଏବେ ଯେହେତୁ କୋଭିଡ ନିୟମ, କୋଭିଡ ଚାଲିଛି, ସେଥିପାଇଁ ସେମାନେ ବୋଧହୁଏ ଏଇଠି ବାହା ନ ହେଇକି ସେଠି ବାହା ହେବା ପାଇଁ ସ୍ଥିର କରିଛନ୍ତି। ଆଉ ଯେହେତୁ ଅର୍ଚ୍ଚିତା ହଉଛନ୍ତି ଏବକା ଆମ ଇଣ୍ଡଷ୍ଟ୍ରିର ସବୁଠୁ ଷ୍ଟାଇଲିଶ ନାୟିକା ଯାହାକୁ କହିବା, ଆଉ ସବ୍ୟସାଚୀ ଏବେ ରିସେଣ୍ଟଲି ସିନେମାରେ ଯେତିକି ସବ୍ୟସାଚୀ ମତଲବ ନେମ୍ ଆଉ ଫେମ୍ ପାଇନଥିବେ, ତାଠୁ ଅଧିକା ନେମ୍ ଆଉ ଫେମ୍ ପାଇଲେ କୋଭିଡ ପିରିୟଡରେ। ମାନେ ତାଙ୍କୁ ଏବେ ରିଅଲ ମାନେ ହିରୋ କୁହାଯାଉଥିଲା, ରିଲର ହିରୋ ଥିଲେ ଆଗରୁ ସବ୍ୟସାଚୀ, ଏବେ ହଉଛନ୍ତି ସେ ରିଅଲ ହିରୋ। ଆଉ ତାଙ୍କ ନାୟିକା ହଉଛନ୍ତି ଯିଏ ସିନେମାରେ ସମସ୍ତଙ୍କୁ ନିଜ ଷ୍ଟାଇଲିଶ ଅନ୍ଦାଜ ହଉ କିମ୍ବା ମେକଅପ୍ ହଉ, ସବୁଥିରେ ଗ୍ଲାମରିୟସ ରୋଲରେ ତ ଅର୍ଚ୍ଚିତା ଅନେକ ଥର ଦର୍ଶକଙ୍କୁ ଏଣ୍ଟରଟେନ କରିଛନ୍ତି। ଏଇ କିଛି ଦିନ ହେବ ସେ ନାରୀ ମାନେ ଓମେନ ସେଣ୍ଟ୍ରିକ ସିନେମାରେ ବି ନିଜର ଅଭିନୟର ଜଲବା ଦେଖାଉଛନ୍ତି। ବୋଧହୁଏ ଏଇ ଭିଡ ଭାଡରୁ ବାହାରିକି ମାନେ ସେମାନେ ଚାହୁଁଥିଲେ ତାଙ୍କ ମ୍ୟାରେଜକୁ ଏକଦମ ପ୍ରାଇଭେଟ ରଖିବା ପାଇଁ, କିନ୍ତୁ ତାଙ୍କ ଫ୍ୟାନ୍ସ ମାନେ ଅଛନ୍ତି। ଆମେ ଯେହେତୁ ଅଛେ ନ୍ୟୁଜରେ କାମ କରୁଛେ, ତ ଆମ ପାଖକୁ ଖବର ଆସି ପହଞ୍ଚି, ତ ତାଙ୍କ ବାହାଘରକୁ ନିଶ୍ଚୟ ଆମ ଟିଭି ମାଧ୍ୟମରେ ତ ଦର୍ଶକ ଦେଖିପାରିବେ ଯେ କୋଉ ଭଳି ତାଙ୍କର ବାହାଘର ହଉଛି। କାଲି ଯେହେତୁ ବାହାଘର ହବ, ତ ନିହାତି ତାଙ୍କ ଫ୍ୟାନ୍ସ ମାନେ ଆମ ମାଧ୍ୟମରୁ ଜାଣିପାରିବେ ଯେ ବାହାଘରରେ କିଏ କେମିତି ଲେହେଙ୍ଗା ପିନ୍ଧିଥିଲା, କଣ ପିନ୍ଧିଥିଲେ, ସବ୍ୟସାଚୀଙ୍କ ସହିତ ତାଙ୍କର କେମିତି। ଆଗରୁ ତ ଶୁଣୁଥିଲୁ ଯେ ସେମାନେ ଦୁଇ କପଲ ଅଛନ୍ତି, ଦି ଜଣଙ୍କର ଲଭ୍ ଆଫେୟାର ଥିଲା ବୋଲି ବି ଶୁଭା ଯାଉଥିଲା, କିନ୍ତୁ ଯେପର୍ଯ୍ୟନ୍ତ କନଫର୍ମ ନ ହେଇପାରିଥିବା ଏପର୍ଯ୍ୟନ୍ତ କହିବାନି। କିନ୍ତୁ ଶେଷକୁ କାଲି ସବ୍ୟସାଚୀ ଏବଂ ଅର୍ଚ୍ଚିତା ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି ଆଉ ଦୁଇ ଯୋଡି ସତରେ ଖୁବ ସୁନ୍ଦର।
ହୁଏତ ରୋଜାଲିନ, ଯଦିଓ ସେମାନେ ସେତେଟା କ୍ଲୋଜଲି ବର୍ତ୍ତମାନ ଯେଉଁ ତାଙ୍କର କ୍ଲୋଜ ରିଲେଟିଭ ଅଛନ୍ତି ସେମାନଙ୍କୁ ନେଇକିନା ହୁଏତ ଜୟପୁରରେ ସେଭଳି କୌଣସି ପ୍ରିପାରେସନ କରିଥାଇ ପାରନ୍ତି, ଯାହା ଗଣମାଧ୍ୟମକୁ ବର୍ତ୍ତମାନ ସୁଦ୍ଧା ଜଣେଇ ନଥିଲେ। ହୁଏତ ସେଥିପାଇଁ ହୁଏତ ଆଉ କିଛି ପ୍ଲାନିଂ ଥାଇପାରେ, ଏହାପରେ ଓଡ଼ିଶାକୁ ଆସିବେ ଏବଂ ଓଡ଼ିଶାରେ ତାଙ୍କର ଯେଉଁ ଫ୍ୟାନ୍ ଫଲୋଅର୍ସ ମାନେ ଅଛନ୍ତି ବା ଓଡ଼ିଶାରେ ଯେଉଁ ସେମାନଙ୍କର ଅଛନ୍ତି କୋ ଆକ୍ଟର୍ସ ମାନେ, ସେମାନଙ୍କ ପାଇଁ ବି କିଛି ସେଭଳି ପ୍ରିପାରେସନ କରିଥାଇ ପାରନ୍ତି।
ନିହାତି ରୂପେ ଏବେ ଯେମିତି ଗୋଟେ ଟ୍ରେଣ୍ଡ ଚାଲିଛି ନା ସ୍ମିତା, ଯେ ଆମେ ବାହାଘର କରିବା ବାହାରେ ବହୁତ ପ୍ରାଇଭେଟ, ମାନେ ଆମର କ୍ଲୋଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ନେଇକି, ତ ରିସେପସନଟା ଆମେ ସବୁବେଳେ ଟିକେ ବାହାଘର ହେଇସାରିଲା ପରେ ନିହାତି ରୂପେ ସବ୍ୟସାଚୀ ଆଉ ଅର୍ଚ୍ଚିତା ଆସିବେ, ତାଙ୍କ ଫ୍ୟାନ୍ସ ମାନଙ୍କୁ ନିହାତି ଗୋଟେ ରିସେପସନ ପାର୍ଟି ଦେବାର ସୂଚନା ମିଳୁଛି। ତ ଦେଖାଯାଉ ତାଙ୍କ ବାହାଘର କେତେ ମାନେ ଗର୍ଜିୟସ୍ ହଉଛି, ବାହାଘରରେ କେତେ ଟ୍ରେଣ୍ଡ କ୍ରିଏଟ କରୁଛନ୍ତି ସବ୍ୟସାଚୀ ଆଉ ଅର୍ଚ୍ଚିତା।
ରୋଜାଲିନ, ସମସ୍ତେ ମଧ୍ୟ ତାଙ୍କର ଫ୍ୟାନ୍ ଫଲୋଇଂ ମାନେ ଅପେକ୍ଷା ବି କରିଥିବେ କି ସବ୍ୟ ଏବଂ ଅର୍ଚ୍ଚିତା, ଯାହା ସେମାନେ ସୋସିଆଲ ମିଡିଆରେ ମଧ୍ୟ ସବ୍ୟ ଅର୍ଚ୍ଚିତା ହ୍ୟାଶଟ୍ୟାଗ ନାଁରେ ଗୋଟେ ନାଁ ବି ପୋଷ୍ଟ କରିଛନ୍ତି, ତ କିଭଳି ଭାବରେ ପ୍ରିପାରେସନ ଥିବ, କ'ଣ ଅର୍ଚ୍ଚିତାଙ୍କର ଯେହେତୁ ବହୁତ ଷ୍ଟାଇଲିଶ ରହୁଛନ୍ତି ଅର୍ଚ୍ଚିତା, ତାଙ୍କର ଆଉଟଫିଟ୍ କେମିତି ଥିବ, ତାକୁ ମଧ୍ୟ ଫ୍ୟାନ୍ ଫଲୋଅର୍ସ ମାନେ ଅପେକ୍ଷା କରିଥିବେ।
ଟ୍ରେଣ୍ଡ କ୍ରିଏଟ ନିହାତି ରୂପେ ଯେମିତି ଆପଣ କହିଲେ ନା, ସୋସିଆଲ କ୍ରିଏଟ ହୁଏ, ଯେତେବେଳେ ବି ସବ୍ୟ କୌଣସି ପୋଷ୍ଟ କରିଥାନ୍ତି, ଅର୍ଚ୍ଚିତା ତାର ମାନେ ରିପ୍ଲାଏ ହାର୍ଟ ଏମୋଜିରେ ଦେଇଥାନ୍ତି। ଆଉ ଯେବେ ବି ଅର୍ଚ୍ଚିତା କିଛି ପୋଷ୍ଟ କରିଥାନ୍ତି, ସବ୍ୟ ବି ତାର ହାର୍ଟ ଏମୋଜିରେ ଦେଇଥାନ୍ତି। ସେ ହାର୍ଟ ଏମୋଜିରେ ଦର୍ଶକ ଆଜି ମାନେ ଯୋଉ ଟ୍ରେଣ୍ଡ ଚାଲିଛି, କାଲି ଦର୍ଶକ ସମସ୍ତେ ଦୁଇ ଜଣଙ୍କୁ ତୋର ମୋର ଯୋଡି ସୁନ୍ଦର ହ୍ୟାଶଟ୍ୟାଗ କରିକି ସବ୍ୟ ଅର୍ଚ୍ଚିତା ହାର୍ଟ ଏମୋଜି ଦେଇକି ତାଙ୍କୁ କଂଗ୍ରାଚୁଲେଟ କରିବେ। ଆଉ କୋଉ ଟ୍ରେଣ୍ଡ ହବ, ତାଙ୍କର ଲେହେଙ୍ଗା କେମିତି ହେଇଛି, ତାଙ୍କର ମେହେନ୍ଦି ସେ କଣ କରିଛନ୍ତି, ହାତର ମେହେନ୍ଦିରେ ସବ୍ୟଙ୍କ ନାଁ ଲେଖିଛନ୍ତି ନା ସବ୍ୟଙ୍କର ଇମେଜ କୁ ମେହେନ୍ଦି କରିଛନ୍ତି, ସେ ସବୁ ଜଣା ପଡିବ କାଲି।
ନିଶ୍ଚିତ ଭାବରେ କାଲି ବାହାଘର ହେବ ଏବଂ ଆଜି ଏନେଇକି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ସବ୍ୟସାଚୀ ଅର୍ଚ୍ଚିତାଙ୍କ ସହିତ ବାହାଘରକୁ ନେଇକି। ଫ୍ୟାନ୍ ମାନଙ୍କ ପାଇଁ ମଧ୍ୟ ଗୋଟେ ଝଟକା ଥିବ ରୋଜାଲିନ, ହଠାତ୍ ଏଭଳି ଗୋଟିଏ ଖୁସି ଖବର ମିଳିଯାଇଛି ତାଙ୍କୁ, ଯେଉଁମାନେ ଥିବେ ଅର୍ଚ୍ଚିତାଙ୍କର ଫ୍ୟାନ୍ ଫଲୋଅର୍ସ ହୁଅନ୍ତୁ କି ସବ୍ୟସାଚୀଙ୍କର ଫ୍ୟାନ୍ ଫଲୋଅର୍ସ ହୁଅନ୍ତୁ।
ନିହାତି ରୂପେ ଯେମିତି ସିନେମାର ଟାଇଟଲ ତାଙ୍କର ଅଛି ନା, ତୋର ମୋର ଯୋଡି ସୁନ୍ଦର, କେଉଁ ଦୁନିଆରୁ ଆସିଲ ବନ୍ଧୁ ହେଲା ମତେ ପ୍ରେମ ଜ୍ୱର। ତାଙ୍କର ସିନେମାରେ ସେ ସବୁବେଳେ ଦୁହେଁ ଦୁହିଁଙ୍କୁ କହିଥାନ୍ତି, କିନ୍ତୁ ସେଇଟା ଲାଇଟ୍ କ୍ୟାମେରା ଆକ୍ସନ ଦୁନିଆ, ରିଲ ଦୁନିଆ, କ୍ୟାମେରାରେ ଅଭିନୟ କରିଥାନ୍ତି। କିନ୍ତୁ ଆଜି ସତ ସତିକା ହେବାକୁ ଯାଉଛି ସବ୍ୟ ଅର୍ଚ୍ଚିତାଙ୍କ ଯୋଡି ସୁନ୍ଦର, ଯୋଉଥିପାଇଁ ତାଙ୍କ ଫ୍ୟାନ୍ସ ହୁଅନ୍ତୁ କିମ୍ବା ଏବେ ଯୋଉ ରିସେଣ୍ଟ ଟାଇମରେ ସବ୍ୟସାଚୀ ସିନେମା ଦୁନିଆ ସହିତ ରିଅଲ ଲୋକଙ୍କର ବି ହିରୋ ବନି ଯାଇଛନ୍ତି, ସମସ୍ତେ ତାଙ୍କୁ ନିହାତି ରୂପେ ଶୁଭେଚ୍ଛା ପଠାଉଥିବେ, କଂଗ୍ରାଚୁଲେଟ କରୁଥିବେ। ରିସେଣ୍ଟଲି ଆପଣ ଜାଣିଥିବେ ନିହାତି ସବ୍ୟସାଚୀ ଯେତେ ଲୋକଙ୍କୁ ସାହାଯ୍ୟ କରିଛନ୍ତି।
ନିଶ୍ଚିତ ଭାବରେ ଫ୍ୟାନ୍ ଫଲୋଅର୍ସ ମାନେ ଅପେକ୍ଷା କରୁଥିବେ ତାଙ୍କର ଫଟୋକୁ ନେଇକି, ବାହାଘର ପରର ଫଟୋ ଏବଂ ପ୍ରିପାରେସନକୁ ନେଇକି ଏବଂ ସବ୍ୟ ଅର୍ଚ୍ଚିତାଙ୍କ ବାହାଘରକୁ ନେଇକି ବେଶ ଖୁସି ମଧ୍ୟ ଥିବେ ତାଙ୍କର ଫ୍ୟାନ୍ ଫଲୋଅର୍ସ ମାନେ। ରୋଜାଲିନ ମିଶ୍ର ଥିଲେ ଆମର ଓଟିଭି ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମକୁ।